କମିପାରେ ପିଆଜ ଦର। କେନ୍ଦ୍ର ସରକାର ଏନେଇ ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପଡ଼ୋଶୀ ଦେଶକୁ ସାମୟିକ ପିଆଜ ରପ୍ତାନୀ ଉପରେ ରୋକ ଲଗାଇଛନ୍ତି ସରକାର। ଏନେଇ ରପ୍ତାନୀ ଆଇନରେ ମଧ୍ୟ ଆବଶ୍ୟକ ସଂଶୋଧନ କରିଛନ୍ତି। ସେପଟେ ପିଆଜର କୃତ୍ରିମ ଅଭାବର ମୁକାବିଲା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ବ୍ୟବସାୟୀଙ୍କ ପାଇଁ ବି ପିଆଜ ମହଜୁଦ ରଖିବାର ପରିମାଣ ଧାର୍ଯ୍ୟ କରାଯାଇଛି।
କମିବ ପିଆଜ ଦର। ହୁ ହୁ ହୋଇ ବଢୁଥିବା ପିଆଜ ଦର ନିୟନ୍ତ୍ରଣ କରିବାକୁ କେନ୍ଦ୍ର ସରକାର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପିଆଜ ରପ୍ତାନୀ ଉପରେ ରୋକ ଲଗାଇଛନ୍ତି ସରକାର। ଏନେଇ ପିଆଜ ରପ୍ତାନୀ ଆଇନରେ ସଂଶୋଧନ କରିଛନ୍ତି କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ରପ୍ତାନୀ ବନ୍ଦ ରଖାଯାଇଛି। ଏହା ସହ ବଜାରରେ କୃତ୍ରିମ ଅଭାବ ରୋକିବାକୁ ମଧ୍ୟ ପଦକ୍ଷେପ ନିଆଯାଇଛି। ଖୁଚୁରା ବ୍ୟବସାୟୀ 100 କୁଇଣ୍ଟାଲ ପିଆଜ ଓ ପାଇକାରୀ ବ୍ୟବସାୟୀ 500 କୁଇଣ୍ଟାଲ ପିଆଜ ମହଜୁଦ ରଖିପାରିବେ। ଅଧିକ ପିଆଜ ରଖିଲେ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜ୍ୟମାନଙ୍କୁ ଆବଶ୍ୟକ ପରିମାଣର ପିଆଜ ଯୋଗାଇ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ର ଖାଦ୍ୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରାମବିଳାସ ପାସୱାନ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ କହୁଛୁ, ସେଠି ଯେଉଁ ଉତ୍ପାଦିତ ଦରଟା ବଢ଼ିଛି, ସୋର୍ସର ଦରଟାକୁ ଆପଣ କମେଇବା ପାଇଁ ତାଙ୍କୁ ଇଣ୍ଟରଭେନସନ୍ କରି ତାଙ୍କୁ ସେଠି ସବସିଡି ଦିଅନ୍ତୁ। ସେମାନେ କମ୍ ଦରରେ, ନ୍ୟାଚୁରାଲ ଦରରେ ପଠେଇଲେ ସାରା ଭାରତବର୍ଷରେ ପିଆଜ ଦର ବୃଦ୍ଧି କମିବ।
ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ପିଆଜ ଦର ଛୁଇଁଛି 50 ଟଙ୍କା। କିଛି ଦିନ ତଳେ ଏହା କେଜି 20 ଟଙ୍କା ରହିଥିଲା। 15 ଦିନ ମଧ୍ୟରେ ପିଆଜ ଦର 3 ଗୁଣ ବଢ଼ିଥିବାରୁ ଗ୍ରାହକ ଚିନ୍ତାରେ। ଦର ଅଧିକ ଯୋଗୁଁ ଗ୍ରାହକ ଆବଶ୍ୟକତା ଠାରୁ କମ୍ କିଣୁଛନ୍ତି। ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ବର୍ଷା ଓ ପିଆଜ ଚାଷୀ ମଧ୍ୟ 30% କମ୍ ଚାଷ କରିଥିବାରୁ ଦର ବଢ଼ିଥିବା କୁହାଯାଉଛି।
ଏବେ ତ ପିଆଜ ଦର କହିବା ହିଁ ନ କହିବା ହିଁ ଚଳିବ, କାହିଁକିନା ପିଆଜ ଦର ଏତେ ଅଧିକା ହେଇଛି, ଯେଉଁମାନେ ସର୍ଭିସ୍ କରିଛନ୍ତି ସେ ନେଇପାରିବେ, କିନ୍ତୁ ଯେଉଁମାନଙ୍କର ଚାଷୀ ନୁହନ୍ତି କି ସର୍ଭିସ୍ ନୁହନ୍ତି, ମିଡ଼ିଲ୍ କ୍ଲାସ୍, ସେମାନେ କିନ୍ତୁ ନେଇପାରିବେନି। ପିଆଜ ଦର ଯଦି 50 ଟଙ୍କା କେଜି ହେବ, ଲୋକ କ'ଣ ଖାଇବେ?
ବିକ୍ରି ଆମର କମିଯାଇଛି, ଲୋକମାନେ ନେବା ବି କମି, ସେମାନେ କମିଯାଇଛି। ଯେଉଁମାନେ କିଲେ 2 କିଲେ ନେଉଥିଲେ ସେମାନେ 200, 250, 500 ନେଇକି ତାଙ୍କ କାମ ଚଳେଇ ଦେଉଛନ୍ତି। ବର୍ତ୍ତମାନ 50 ଟଙ୍କା ବିକ୍ରି ହେଉଛି। ଆମର ପୁରୁଣା ଷ୍ଟକ୍ ଯେଉଁ ଥିଲା, କାଲି ଆଡ଼କୁ ଆମେ ଆଶା କରୁଛୁ ନିଶ୍ଚିନ୍ତ କମିଯିବ।
ଦେଶବ୍ୟାପୀ ପିଆଜ ଦର ଆକାଶ ଛୁଆଁ। ସାଧାରଣ ଲୋକେ ପିଆଜ କିଣିବା ପୂର୍ବରୁ ଦୁଇଥର ଭାବୁଛି। କିଛି ରାଜ୍ୟ ସବସିଡି ଦରରେ ପିଆଜ ବିକ୍ରି କରିବା ଆରମ୍ଭ କରିଛନ୍ତି। କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।